ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ନିଆଁରେ ଜଳିଯାଉଛି ବହୁ ମୂଲ୍ୟବାନ ବୃକ୍ଷଲତା। ବୌଦ୍ଧ ବନଖଣ୍ଡ ପୁରୁଣାକଟକ ରେଞ୍ଜ ଅନ୍ତର୍ଗତ ଚାରିଛକ ଗ୍ରାମ୍ୟ ଜଙ୍ଗଲରେ ଆଜି ସନ୍ଧ୍ୟାରୁ ଲାଗିଛି ନିଆଁ। ଚାରିଛକ ବନପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ରହିଛି ଜଙ୍ଗଲ। କିନ୍ତୁ ନିଆଁକୁ ଲିଭାଇବାରେ ଫେଲ୍ ମାରିଛି ବନ ବିଭାଗ। ସୂଚନା ଅନୁସାରେ, ଚଳିତ ବର୍ଷ ବନାଗ୍ନିକୁ ଆୟତ୍ତ କରିବାରେ ଫେଲ୍ ମାରିଛି ବନ ବିଭାଗ। ନିଆଁରେ ଜଳିଗଲାଣି ଅନେକ ଜଙ୍ଗଲ। ଦିନକୁ ଦିନ ଜଙ୍ଗଲ ନିଆଁ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। କିଛି ଦିନ ତଳେ ଜଙ୍ଗଲ ନିଆଁରେ 8 ବଖରା ଘର ଜଳିଯାଇଥିଲା। ତଥାପି ଚେତୁନି ବନ ବିଭାଗ। ଆଜି ସନ୍ଧ୍ୟାରୁ ବୌଦ୍ଧ ବନଖଣ୍ଡ ପୁରୁଣାକଟକ ରେଞ୍ଜ ଅନ୍ତର୍ଗତ ଚାରିଛକ ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ନିଆଁ ଜଙ୍ଗଲର ଉପର ମୁଣ୍ଡକୁ ବ୍ୟାପିଗଲାଣି। କିନ୍ତୁ ବନ ବିଭାଗର ଦେଖା ନାହିଁ। ସବୁଠାରୁ ବଡ଼ କଥା ହେଲା, ଜଙ୍ଗଲଟି ଚାରିଛକ ବନପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂର। କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଲିଭାଇବାରେ ଫେଲ୍ ମାରିଛି ବନ ବିଭାଗ। ନିଆଁରେ ଜଳିଯାଉଛି ବହୁ ମୂଲ୍ୟବାନ ଗଛଲତା ଓ ଔଷଧୀୟ ବୃକ୍ଷ। ଜଙ୍ଗଲରେ ସମସ୍ତ ଛୋଟ ଜୀବଜନ୍ତୁ ଇତସ୍ତତଃ ପଳାୟନ କରୁଥିବା ଦେଖିବାକୁ ମିଳିଥିବା ବେଳେ ନିଆଁ ଜଙ୍ଗଲ ସାରା ବ୍ୟାପିବାରେ ଲାଗିଛି। କିଛି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ବେଳେ ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛି। ସେପଟେ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ନିଆଁ ଲାଗିଥିଲେ ସୁଦ୍ଧା ନିଆଁକୁ କାହିଁକି ଆୟତ୍ତ କରିପାରୁନି ବନ ବିଭାଗ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଜଙ୍ଗଲ ନିଆଁ ଯୋଗୁଁ ବୌଦ୍ଧ ଜିଲ୍ଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ଭାବେ ପାଲଟିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।